ତମେ ସତରେ ମହାନ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି। ଏପରି କହି ଧନ୍ୟବାଦ ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ତ ଜାଣିଥିବେ ଓଡ଼ିଶାର ବାଲେଶ୍ୱରଠାରେ କିପରି ଭାବରେ ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯାହାକୁ ନେଇ ସାରା ଭାରତ ଏବେ ଶୋକର ଛାୟାରେ ବୁଡ଼ି ରହିଛି। ଏହି ଦୁର୍ଘଟଣାରେ ଶହ ଶହ ଜୀବନ ଚାଲିଯାଇଥିବା ବେଳେ ହଜାର ହଜାର ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଭୟାନକ କଷ୍ଟଭରା ଦୁର୍ଘଟଣା ପାଇଁ ସାରା ଭାରତବାସୀ ଏବେ ମର୍ମାହତ ଅଛି ଏବଂ ରାଜନେତାଠୁ ଆରମ୍ଭ କରି କ୍ରିକେଟର, ଅଭିନେତା ଏବଂ ସାଧାରଣ ଜନତା ମଧ୍ୟ ଏହି ଦୁର୍ଘଟଣା ପାଇଁ ଦୁଃଖିତ ରହିଛନ୍ତି। ଏମିତିରେ ଭାରତୀୟ କ୍ରିକେଟ ଟିମ୍ର ଅନେକ ଖେଳାଳି ମଧ୍ୟ ଏହି ଦୁର୍ଘଟଣାକୁ ନେଇ ନିଜ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଟ୍ୱିଟ୍ କରି ଆହତ ହୋଇଥିବା ଯାତ୍ରୀମାନଙ୍କର ମଙ୍ଗଳ କାମନା କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ଇଂଲଣ୍ଡ ଯାଇଥିବା ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୀଡ଼ିତାମାନଙ୍କ ଆରୋଗ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହିସବୁ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାସ୍ କରି ବ୍ୟସ୍ତବହୁଳତା ମଧ୍ୟରେ ଯେଉଁ କ୍ରିକେଟରମାନେ ସମବେଦନା ଜଣାଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।